5000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ, ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣିକି ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦେବ।
ଦୀପାବଳି ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ଶୁଭ ଖବର ଦେଇଛନ୍ତି ସରକାର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ମିଳିବ ରୁଟି ମେସିନ୍ ଓ 2500 ଟଙ୍କା। ମହିଳାଙ୍କୁ ସଶକ୍ତ କରିବ ସୁଭଦ୍ରା। ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନ ପାଇଁ ଦେବ ଉତ୍ସାହ ଆଉ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପହଞ୍ଚିବା ପରେ ମହିଳାଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଅନେକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ତାହାଙ୍କୁ ଟଙ୍କାଟିଏ ମିଳିନାହିଁ। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ ବାକି ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଆହୁରି ମଧ୍ୟ କହିଛନ୍ତି, 5000 ଟଙ୍କାରେ ମହିଳାମାନେ କେଉଁ ବେପାର ଆରମ୍ଭ କଲେ ସ୍ୱାବଲମ୍ବନ ହୋଇପାରିବେ, ସେ ବିଷୟରେ ମଧ୍ୟ ଅଧିକ ତଥ୍ୟ ଦେଇଛନ୍ତି। କହିଛନ୍ତି, 5000 ଟଙ୍କା ଛୋଟ ନୁହେଁ, ଚାହିଁଲେ କେହି ଜଣେ ଲୋନ୍ରେ ବି ରୁଟି ମେସିନ୍ ଆଣି ଘରେ ପକାଇ ପାରିବେ ଆଉ ସେଥିରୁ ନିଜର ରୋଜଗାର ଆରମ୍ଭ କରିପାରିବେ।
ଯେଉଁ କାରଣରୁ ଇଏ 5000 ଟଙ୍କା, ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ। ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା।
ତେବେ ଏହି ଖବର ପରେ କିଛି ସୁଭଦ୍ରା ହିତାଧିକାରୀ କହିଛନ୍ତି, ଆମକୁ ରୁଟି ମେସିନ୍ ମିଳିବା ନିହାତି ଦରକାର, ଆଉ ସେଇଟା ପୁଣି ସରକାର ଦେବେ ଆମକୁ, ଆଉ ଏତିକି ଟଙ୍କା କୁଆଡ଼େ କି ହେଉନାହିଁ, ଆଉ 2500 କି 3000 ଦେଲେ ଆମେ ଖୁସି ହୁଅନ୍ତୁ। ତେବେ ଆପଣ କମେଣ୍ଟ ସେକ୍ସନରେ ଏବେ ଜଣାନ୍ତୁ, ହିତାଧିକାରୀମାନଙ୍କର ଜରୁରତ ବା କହିବା କଥା ପୂରଣ ହେବା ଉଚିତ କି ନାହିଁ?